ଆଚ୍ଛା ପିଲାମାନେ, ଆଜି ଆମେ ପାଠ ପଢିବା। ଆଜି ଆମେ ବଣୁଆ ପଶୁମାନଙ୍କର ନାମ ଜାଣିବା। କାହାର ନାମ ଜାଣିବା? ବଣୁଆ ପଶୁ। ବଣୁଆ ପଶୁ କାହାକୁ କୁହାଯାଏ? ମୁଁ କହିସାରେ ତମମାନେ କହିବ। ଯେଉଁମାନେ ବଣରେ ରୁହନ୍ତି ତାକୁ ବଣୁଆ ପଶୁ ବୋଲି କୁହାଯାଇଥାଏ। କୁହାଯାଇଥାଏ ନା ନାଇଁ? କାହାକୁ ବଣୁଆ ପଶୁ କୁହାଯାଇଥାଏ? ହଁ, ଯୋଉମାନେ ବଣ ରୁହନ୍ତି ତାଙ୍କୁ ବଣୁଆ ପଶୁ ବୋଲି କୁହାଯାଇଥାଏ। ଆଜି ଆମେ ସେଇ କିଛିଟା ବଣୁଆ ପଶୁମାନଙ୍କର ଚିତ୍ର ଦେଖିବା ଆଉ ତାଙ୍କ ନାମ ଜାଣିବା। ସମସ୍ତେ ଜାଣିବ ତ? ସମସ୍ତେ ମନ ଦେଇ ପଢିବ ତ? ଆଚ୍ଛା, ଠିକ ଅଛି, ଚାଲ ଦେଖିବା। ଆଚ୍ଛା, ଏବେ କହିଲ, ଇଏ କୋଉ ପଶୁ? ବିଲୁଆ। ଆଚ୍ଛା, ବିଲୁଆ କେମିତି ଶବ୍ଦ କରେ? Very good. ଇଏ କିଏ? କଙ୍ଗାରୁ। କଙ୍ଗାରୁ ପଶୁ ଦେଖିଛ? କୋଉଥିରେ ଦେଖିଛ? ବଣରେ। ତମେ ଯାଇ ବଣରେ ଦେଖିଛ? କୋଉଠି? ନନ୍ଦନକାନନ। ନନ୍ଦନକାନନରେ ବି କଙ୍ଗାରୁ ଅଛନ୍ତି। କଙ୍ଗାରୁ ତା ଛୁଆକୁ କୋଉଠି ରଖିଥାଏ? ତା ପେଟ ଭିତରେ ରଖିଥାଏ। ଆଚ୍ଛା, ତାହେଲେ ଇଏ କୋଉ ପଶୁ? ବିଲୁଆ ବା ଏଠି ଗଲା। ଇଏ ହଉଛି ଗଧିଆ। ଗଧିଆ ବି ଦେଖିଛ ତମେ? ଗଧିଆ ଦେଖିନ? ବିଲୁଆ ଦେଖିଛ? ଆଚ୍ଛା, ହଉ। ଇଏ ଗଲା କିଏ? ଇଏ ଗଧିଆ। ଇଏ ବି ସେଇ ବଣରେ ରହେ ନା ନାଇଁ? ଆଚ୍ଛା, ଇଏ କିଏ? ବାଘ। ବାଘକୁ ସମସ୍ତେ ଡର ନା ନାଇଁ?
ନା ନାଇଁ? ଆଚ୍ଛା, ଇଏ କିଏ? ହାତୀ। କେତେ ଶବ୍ଦ କର ହାତୀ। ତା ସିଂହକୁ, ସରି, ସିଂହ କହିଲି, ଏଇଟା କଣ ତାର? ଶୁଣ୍ଢ। ଶୁଣ୍ଢକୁ ଏମିତି ହଲଉଥିବ, ପାଣି ଏମିତି ଆଣିବ, ପିଚକାରି ମାରିବ, ଥଣ୍ଡା ତ ଏମିତି ନା ନାଇଁ? ତାର କଣ, ତାର ଶୁଣ୍ଢ ହଲେଇଥାଏ ନା ନାଇଁ? ହାତୀ ବି ଜଙ୍ଗଲରେ ରୁହେ। ଇଏ କିଏ? ଜିରାଫ। ଜିରାଫ ହଉଛି ସବୁଠାରୁ ଲମ୍ବା ହେଲା। ଜିରାଫର ମୁଣ୍ଡ, ଜିରାଫ ଏମିତି ତା ମୁଣ୍ଡ ଏମିତି ବଡ, ପୁରା ବଡଟା ନା ନାଇଁ? ଜିରାଫ ବି ବଣରେ ରୁହେ ନା ନାଇଁ? ପିଲାମାନେ ଜାଣିଲ ବଣରେ କୋଉ ପଶୁ ମାନେ ସବୁ ରୁହନ୍ତି? ବଣୁଆ ପଶୁ କିଏ କିଏ? ଆଚ୍ଛା କହିଲ, ବଣରେ ସବୁ କୋଉ ମାନେ? ଜଣେ ଜଣେ ଠିଆ ହେଇ କହିଲ। ରୁହ, ଜଣେ ଜଣେ ଠିଆ ହୁଅ। ସିଂହ। ଆଉ କିଏ? ବାଘ। ଆଉ କିଏ କହିବ? ହାତ ଟେକ। ଏ, ଜଣେ ବସ ବସ ବସ, ମୁଁ ଜଣେ ପଚାରି, ବସ ବସ। ହଉ, ତମେ ଠିଆ ହୁଅ।
ହାତୀ, ଜିରାଫ।
ହାତୀ, ଜିରାଫ, ବସ। ଭେରି ଗୁଡ, ତାଳି ମାର ସମସ୍ତେ। ଆଉ ତମେ କୁହ, ତମେ ଠିଆ ହୁଅ। ଆଉ କୋଉମାନେ ବଣୁଆ ପଶୁ?
ବିଲୁଆ।
ବିଲୁଆ।
ଆଉ ବାଘ।
ବାଘ।